ଭାଇମାନେ, ଯଦି ଘରେ ରହି, ଗାଁରେ ରହି କିଛି କାମ କରି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଆପଣ ଧ୍ୟାନ ଦେଇକିନି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଦେଖିପାରୁଥିବେ ବର୍ଷା ପାଗ, ଏ ପାଗରେ ଲୋକମାନେ ମଧ୍ୟ ବିଲକୁ ଯାଉନାହାନ୍ତି, କିନ୍ତୁ ଆପଣମାନେ ଘରେ ରହିକିନି କାମ କରି ପଇସା ରୋଜଗାର କରିପାରିବେ। ସେ ବିଷୟରେ ଆଜି ଏକ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ କେମିତି ଘରେ ରହି କାମ କରିବେ ଏବଂ କମ୍ପାନୀ ସାହାଯ୍ୟରେ, ମାନେ କମ୍ପାନୀ ଆପଣଙ୍କୁ ଫୁଲ୍ ସପୋର୍ଟ କରିବ। ତେଣୁ ଧ୍ୟାନ ଦେଇ ଭିଡ଼ିଓ ଦେଖିବା ସହିତ ନମ୍ବର ଦିଆହେଇଛି, ଏ ନମ୍ବରରେ ଆପଣ ମଧ୍ୟ କମ୍ପାନୀ ସହିତ ଯୋଗାଯୋଗ କରିପାରିବେ। ତେବେ ଚାଲନ୍ତୁ ଭାଇଙ୍କ ଘରକୁ ଯିବା, ଦେଖିବା। ତେବେ ଆମ ପାଖରେ ସେ ଭାଇ ଅଛନ୍ତି, ଯିଏକି କାମ କରୁଛନ୍ତି, ଘରେ ରହି ରୋଜଗାର କରୁଛନ୍ତି। ଆଉ ଏ ଯେଉଁ ମେସିନ୍ ଆପଣ ଦେଖିପାରୁଥିବେ ଆମ ପାଖରେ ଅଛି, ଏଇ ମେସିନ୍ ହିଁ ରୋଜଗାର ଦେଉଛି। ଏ ମେସିନ୍ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି, ମାନେ ପ୍ରତ୍ୟେକ ଗାଁରେ ଗୋଟେ ଲେଖା ମେସିନ୍ ଆବଶ୍ୟକ ଅଛି, ବହୁତ ଜୋରରେ ଚାହିଦା ଅଛି। ଆପଣ ଚାହିଁଲେ ମଧ୍ୟ ପକାଇ ପାରିବେ। ଭାଇଙ୍କୁ ସ୍ୱାଗତ କରି ଆମ କାର୍ଯ୍ୟକ୍ରମକୁ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟି ଦିଅନ୍ତୁ।
ଆଜ୍ଞା, ମୁଁ ଢେଙ୍କାନାଳ ଜିଲ୍ଲାର ଗିରିଧର ପ୍ରସାଦ ଗ୍ରାମରେ ରହୁଛି।
ଢେଙ୍କାନାଳ ଗିରିଧର ପ୍ରସାଦ ଆପଣଙ୍କ ଘର?
ଆଜ୍ଞା।
ଓକେ, ତ ଆପଣ ଘରେ ରହି କାମ କରୁଛନ୍ତି, ଆମେ ଦେଖିଲୁ ଗୋଟେ ବଢ଼ିଆ କାମ କରୁଛନ୍ତି। ତ ଏଇଟା କେତେ ଦିନ ହେଲାଣି?
ଏଇଟା ମୋର ପାଖାପାଖି ମାସଟେ ହେଇଗଲାଣି।
ମାସେ ହେଲାଣି କାମ କରୁଛନ୍ତି। ତ ଆଗରୁ ତାହେଲେ ଆପଣ କ'ଣ କରୁଥିଲେ?
ଆଗରୁ ମୁଁ ବାହାରେ କାମ କରୁଥିଲି, ଗୁଜୁରାଟରେ।
ହଁ, ସେଠି ଅସୁବିଧା କ'ଣ ହେଲା, ଏଠି କାହିଁ ଆସିଲେ ଗାଁକୁ?
ଅସୁବିଧା କି ନିଜ ଫ୍ୟାମିଲି କଥା ମନେ ପଡୁଥିଲା, ବାପା ମାଙ୍କ କଥା, ୱାଇଫଙ୍କ କଥା।
ଆଚ୍ଛା, ତ ସେଥିପାଇଁ ଭାଇ ଆସିକିନି ଗାଁରେ ଆରମ୍ଭ କରିଛନ୍ତି ତାଙ୍କର ଲଘୁ ଛୋଟ ଉଦ୍ୟୋଗ। ଦେଖିପାରୁଥିବେ, ଏ ମେସିନ୍ ହିଁ ଗାଁରେ ରୋଜଗାର ଦେଉଛି। ବଢ଼ିଆ ମେସିନ୍ ଅଛି। ଆ ଦେହରେ ଦୁଇ ପ୍ରକାର ପେପର ପ୍ଲେଟ୍ ବାହାରି ପାରୁଛି, ଗୋଟେ ଦନା ବାହାରି ପାରୁଛି ଆଉ ଗୋଟେ ଆମର ବଡ଼ ଥାଳି ବାହାରି ପାରୁଛି। ଦେଖନ୍ତୁ, ପ୍ରଥମେ ଏ ଦୁଇ ପ୍ରକାର ବାହାରୁଛି। ଏଇଟା ମଧ୍ୟ ବହୁତ ଚାହିଦା ଅଛି, ଜଳଖିଆ ଦୋକାନ ଠାରୁ ଆରମ୍ଭ କରି ଗୁପଚୁପ ଦୋକାନୀ ସବୁ ସମସ୍ତେ ନେଉଛନ୍ତି। ଆଉ ତା ସହିତ ଆଉ ଏଟା ତ ଘରେ ଘରେ ବର୍ତ୍ତମାନ ଚାହିଦା ଅଛି, ଏଟା ମଧ୍ୟ ବନୁଛି। କେତେ ପ୍ରକାର ଆପଣ ପେପର ପ୍ଲେଟ୍ ତାହେଲେ ବନଉଛନ୍ତି?
ଆଜ୍ଞା, ମୁଇଁ 3ରୁ 4 ପ୍ରକାର ବନଉଛି।
ତିନି ଚାରି ପ୍ରକାର। ଆମେ ଧରିଛି ଦୁଇ ପ୍ରକାର, ଆହୁରି ବି ଅଲଗା ସବୁ କ'ଣ ରହୁଛି?
ଆଜ୍ଞା, ଅଛି।
ଆଉ କ'ଣ ସବୁ ରହୁଛି? ଏପଟେ ଯେମିତି ଦେଖିପାରୁଥିବେ।
ଆଜ୍ଞା।
ହଁ, ଏପଟେ ଦେଖିପାରୁଥିବେ, ଏପଟେ ସବୁ ଏସବୁ ବନା ହେଇଛି, ଏସବୁ ବନା ହେଇକିନି ବିକ୍ରି ପାଇଁ ରହିଛି। ତ ଆଉ କ'ଣ ବାହାର କରୁଛନ୍ତି? ସିଟିଂ ବାହାର କରୁଛନ୍ତି?
ଆଜ୍ଞା।
ବଫେ ବାହାର କରୁଛନ୍ତି?
ଆଜ୍ଞା।
ତ ସେଟିଂ ବାହାରୁଛି, ବଫେ ବାହାରୁଛି, ଏହା ସହିତ ଏସବୁ ଦେଖିପାରୁଥିବେ ଦନା ମଧ୍ୟ ବାହାରୁଛି। ଏଗୁଡ଼ିକ ଆପଣ ମଧ୍ୟ ବନେଇ ପାରିବେ। ତ ଭାଇ, ୟାକୁ ତ ବନେଇଦେବା ସହଜ, ବିକ୍ରି କେମିତି କ'ଣ କରୁଛନ୍ତି?
ଆଜ୍ଞା, ଏଟା ଆମର ଏଇ ମୁଁ ଆମ ଢେଙ୍କାନାଳ ଭିତରେ, ଡିଷ୍ଟ୍ରିକ୍ଟ ଭିତରେ ଯିଏ ବି ଯୋଉ ଲୋକ ଅର୍ଡର ଦଉଛି, ତାଙ୍କୁ ମୁଁ ନେଇକି ବିକ୍ରି କରୁଛି। ତ ପ୍ଲସ୍ ଆମର ଯୋଉ ଇନୋଭେଟିଭ ସଲ୍ୟୁସନ କମ୍ପାନୀ ବି ଆମକୁ କିଛି ସାହାଯ୍ୟ କରୁଛନ୍ତି।
ହଁ, ମାନେ କମ୍ପାନୀ ସାହାଯ୍ୟ କ'ଣ କେମିତି କରୁଛନ୍ତି?
କି କଷ୍ଟମର ଯୋଗେଇ
ହଁ, ସେମାନେ କଷ୍ଟମର ଯୋଗାଇ ଦେଉଛନ୍ତି। ତ ଆପଣ ଯଦି ଢେଙ୍କାନାଳରେ ଅଛନ୍ତି, ଆପଣ ଯଦି ଚାହୁଁଛନ୍ତି ଭାଇଙ୍କ ପାଖରୁ ଆସି ପେପର ପ୍ଲେଟ୍ ନେବା ପାଇଁ, ତ ଭାଇ ଆପଣଙ୍କର ପୁରା ଠିକଣାଟା ଜାଣିବା, କ'ଣ କହିଲେ ଲୋକମାନେ ଆପଣଙ୍କୁ ଜାଣିବେ?
ଏଇଟା ଆମର ଜିଲ୍ଲା ଢେଙ୍କାନାଳରେ ଗିରିଧର ପ୍ରସାଦ ଗ୍ରାମରେ ଅବସ୍ଥିତ।
ତ ଏଠାରୁ ଆପଣ ମଧ୍ୟ ହୋଲସେଲରେ ଆପଣ ଚାହିଁଲେ ନେଇପାରିବେ ଭାଇଙ୍କ ପାଖରୁ। ବାକି ରହିଲା ଏଇ ଯୋଉ ମେସିନ୍ କେମିତି କ'ଣ ଭାଇ ଆଣିଲେ, ସେ ବିଷୟରେ ଟିକେ ଆମେ ଜାଣିବା। ମେସିନ୍ ଦେଖିପାରୁଥିବେ, ଏକାଥରେ ଡବଲ ଡବଲ ଜିନିଷ ବାହାରି ପାରୁଛି ଅଧିରୁ। ତ ମେସିନ୍ ଆପଣ କୋଉ କମ୍ପାନୀରୁ ଆଣିଥିଲେ?
ଏଇଟା ଆମର ଇନୋଭେଟ ସଲ୍ୟୁସନ ଆଣିଥିଲି।
ହଁ, ଇନୋଭେଟ୍ ସଲ୍ୟୁସନ। ଏଠି ଲକ୍ଷ୍ୟ ପକେଇବେ, କମ୍ପାନୀର ଅରିଜିନାଲ ମେସିନ୍ ଅଛି, ଏଠି ମଧ୍ୟ ଷ୍ଟିକର ମରା ହେଇଛି ଇନୋଭେଟ୍ ସଲ୍ୟୁସନର ମେସିନ୍। ନୟାପଲ୍ଲୀ ଭୁବନେଶ୍ୱର ହେଉଛି କମ୍ପାନୀର ଆଡ୍ରେସ୍। ନମ୍ବର ଦିଆହେଇଛି, ଆପଣ ତ ସ୍କ୍ରିନ୍ ଉପରେ ନମ୍ବର ଦିଆହେଇଥିବ, ସେଇ ନମ୍ବରରେ ଆପଣ ଚାହିଁଲେ ଯୋଗାଯୋଗ କରିପାରିବେ। ଗୋଟେ ମାସ ହେଲା ଆପଣଙ୍କର ମେସିନ୍ଟି?
ଆଜ୍ଞା।
ତ ମାସେ ହେଲା, ଆପଣ ଯେତେବେଳେ ତାଙ୍କ ପାଖକୁ ଗଲେ, ଯୋଗାଯୋଗ କେମିତି କ'ଣ କଲେ, ଜାଣିଲେ କେମିତି କମ୍ପାନୀ ବିଷୟରେ?
ଏଇଟା ମୁଇଁ ୟୁଟ୍ୟୁବରୁ ଦେଖି ଜାଣିଥିଲି। ତ ମୋ ୱାଇଫ ମତେ ସଜେଷ୍ଟ କରିଥିଲେ କି ୟୁଟ୍ୟୁବରେ ମୁଁ ଏମିତି ଦେଖିଛି, ତମେ ବାହାରେ କାମ କରନି। ତ ତାଙ୍କ କଥା ଶୁଣିକି ମୁଁ ଥରେ ଟ୍ରାଏ କରିକି ଇନୋଭେଟିଭ ସଲ୍ୟୁସନ କମ୍ପାନୀକୁ ଯାଇଥିଲି।
କମ୍ପାନୀକୁ ଯାଇଥିଲେ?
ଆଜ୍ଞା।
ଆପଣ ଯାଇଥିଲେ ନା ଆପଣ ମିସେସ୍ ସାଙ୍ଗରେ ଯାଇଥିଲେ?
ମୁଁ ଏକଲା ଯାଇଥିଲି।
ଏକଲା ଯାଇଥିଲେ। ତ ସେଠି କେମିତି କ'ଣ ଆପଣଙ୍କୁ ବ୍ୟବହାର କଲେ, କେମିତି କ'ଣ ଆପଣଙ୍କୁ କହିଲେ, ମେସିନ୍ ବିଷୟରେ କ'ଣ ବୁଝେଇଲେ?
ଆଜ୍ଞା, ବ୍ୟବହାର ବହୁତ, ଇନୋଭେଟିଭ ସଲ୍ୟୁସନ ଯୋଉ ମେମ୍ବର ମାନେ ଅଛନ୍ତି, ବ୍ୟବହାର ବହୁତ ଭଲ, ଭଲ ସଲ୍ୟୁସନ ବି ଦେଲେ।
ଆଚ୍ଛା, ତାପରେ ଆପଣ ରାଜି ହେଲେ ବ୍ୟବସାୟ କରିବା ପାଇଁ?
ଆଜ୍ଞା।
ରାଜି ହେଲେ। ଆଚ୍ଛା ଭାଇ, ଆପଣ ମେସିନ୍ ଯେତେବେଳେ ଆଣିଲେ, 1,10,000 ଟଙ୍କା ହେଲାଣି, ତ ଇଏ କଣ କ୍ୟାସ୍ରେ କେମିତି କ'ଣ ଆଣିଲେ କହୁଥିଲେ?
ଆଜ୍ଞା। ଏଇଟା ମୁଁ କ୍ୟାସରେ ଆଣିଛି।
କ୍ୟାସ୍ରେ ଆଣିଥିଲେ ଟୋଟାଲ। ଆଚ୍ଛା, ଏ ଯୋଉ କ୍ୟାସ୍ଟା ଆପଣ କେମିତି ଯୋଗାଡ଼ କଲେ? ଫାଇନାନ୍ସ ଏରିଆ କଲେ କୋଉଠି ମହିଳା ମଣ୍ଡଳ ନା ଏମିତି ଆପଣଙ୍କ ପାଖରେ ଥିଲା ପଇସା?
ଏମିତି ମୋର PF
କିଛି ପଇସା ଥିଲା ପାଖରେ, ସେଇଥିରୁ ଆପଣ ମେସିନ୍ଟା ପକେଇଲେ। ଆଚ୍ଛା, ମେସିନ୍ ଆଣିବାର କେତେ ଦିନ ଭିତରେ ସେମାନେ ଆପଣଙ୍କୁ ଇନଷ୍ଟଲ ଦେଲେ?
ସେ ମେସିନ୍ ଆଣିବାର 4-5 ଦିନରେ ଇନଷ୍ଟଲ କରିଦେଉଛନ୍ତି।
4-5 ଦିନ ଭିତରେ?
ଆଜ୍ଞା।
ସର୍ଭିସ କେମିତି କ'ଣ ଦେବେ ବୋଲି କହିଛନ୍ତି?
ସର୍ଭିସ ତ ବହୁତ ଭଲ ତାଙ୍କର ରହୁଛି। କିଛି ପ୍ରୋବ୍ଲେମ ହେଲେ ସାଙ୍ଗେ ସାଙ୍ଗେ ସେ ଆସିକି
ଆପଣଙ୍କୁ ଟ୍ରେନିଂ ଦେଲେ କି, ଶିଖେଇଲେ କେମିତି କ'ଣ କାମ କରିବେ?
ଆଜ୍ଞା, ହଁ।
କେତେ ସମୟ ଶିଖେଇଲେ?
କମ ସେ କମ ଘଣ୍ଟା କାଳ ରହିଲେ, ଶିଖେଇଲେ। ମୁଁ ଯେତେ ଟାଇମ ଯାକେ ନ ମାରିଛି ଆଚ୍ଛା
ନିଜେ ନ ବାହାର କରିବା ପର୍ଯ୍ୟନ୍ତ ଆପଣଙ୍କୁ ଶିଖେଇଲେ?
ଆଜ୍ଞା।
ତାପରେ ବର୍ତ୍ତମାନ ଆପଣ ବାହାର କରିପାରୁଛନ୍ତି?
ବାହାର କରିପାରୁଛି।
ଦିନକୁ କେତେ ବାହାର କରୁଛନ୍ତି?
ଦିନକୁ 4000 5000 ମାରି ଦଉଛି।
4000 5000 ପ୍ଲେଟ୍ ବାହାର କରିଦେଉଛନ୍ତି। ଆଚ୍ଛା, ପ୍ଲେଟ୍ର ର ମେଟେରିଆଲ ପୁଣି କୋଉଠୁ ଆଣୁଛନ୍ତି?
ଏଇଟା ଏଇଟା ମୁଁ ଏ ଇନୋଭେଟ ସଲ୍ୟୁସନରୁ ଆଣୁଛି।
ର ମେଟେରିଆଲ ସବୁ? ର ମେଟେରିଆଲ? ତାଙ୍କ ପାଖରୁ ର ମେଟେରିଆଲ ଆଣୁଛନ୍ତି।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଭାଇ ଆମର କାମ କରୁଛନ୍ତି ଘରେ, ଆଉ ଯୋଉ ପେପର ପ୍ଲେଟ୍ ବାହାରୁଛି ଏଠାରୁ, ଏସବୁ ଲୋକାଲ ମାର୍କେଟରେ ସେଲ୍ ହେଇଯାଉଛି। ଆଉ ସହିତ କମ୍ପାନୀ କିଛି ସାହାଯ୍ୟ ମଧ୍ୟ କରୁଛି।
ର ମେଟେରିଆଲ ମଧ୍ୟ ଦେଉଛି, ବିକିବାର ସାହାଯ୍ୟ ମଧ୍ୟ କରୁଛି। ତ ଆପଣ ଯଦି ଚାହୁଁଛନ୍ତି ବାହାରେ ଯାଇ କାମ ନ କରି ଘରେ ରହି କିଛି କାମ କରି ରୋଜଗାର କରିବା ପାଇଁ, ତ ଇଏ ଆପଣଙ୍କର ଭଲ ଜିନିଷ ରହିବ। କାରଣ ଏଥିରୁ ଆପଣମାନେ ଯେଉଁ ପେପର ପ୍ଲେଟ୍ ବାହାରିବ, ଏଇଟା ବର୍ତ୍ତମାନ ଗାଁରେ ଗାଁରେ ଚାହିଦା, ସବୁ ଗାଁରେ ବର୍ତ୍ତମାନ ଏହାର ଡିମାଣ୍ଡ ବଢ଼ୁଛି। ଆପଣଙ୍କ ଗାଁରେ ମଧ୍ୟ ଯଦି ଆପଣ ମେସିନ୍ ପକାଇବେ, ଗାଁରେ ହିଁ ବିକ୍ରି କରିଦେଇ ପାରିବେ। ଏଥିପାଇଁ କମ୍ପାନୀ ନମ୍ବର ଦିଆହେଇଛି। କମ୍ପାନୀ ଆପଣଙ୍କୁ ପୁରା ସହଯୋଗ କରିବ। ମେସିନ୍ କିଣିବା ପାଖରୁ ଆରମ୍ଭ କରି ଆପଣଙ୍କୁ ସର୍ଭିସ୍ ହେରିକା ସବୁ କିଛି କମ୍ପାନୀ ସହଜରେ ଦେଇପାରିବ। ତ ନମ୍ବର ଦେଲା, ଏଥିରେ କଥା ହେଇଯିବେ। ଭାଇ, ବର୍ତ୍ତମାନ ଯଦି ଆମେ କିଛି ରୋଜଗାର କଥା ହେବା, ଆପଣ କିଛି ଦେଖିଲେଣି କି ମାସକୁ ଆରାମସେ ଆ ଦେହରେ ପରିବାର ଚଳିପାରିବ କି?
ଆଜ୍ଞା, ବହୁତ ଭଲରେ ଚଳିପାରିବ।
ଚଳିପାରିବ?
ଆଜ୍ଞା।
ବାହାରେ ବିକୁଛନ୍ତି ଆପଣ ସବୁ?
ହଁ।
ଓକେ, ଆଉ ଭବିଷ୍ୟତର ଲକ୍ଷ୍ୟ ଅଛି, ଯଦି ଆମର ବ୍ୟବସାୟ ଠିକ୍ ଠାକ୍ ଚାଲିଲା, ଆଉ କିଛି କରିବା, ଆଉ କିଛି ମେସିନ୍ ପକେଇବା, ଏମିତି ଭାବିଛନ୍ତି କେବେ?
ହଁ, ଭାବିଛି।
ତ ଭଗବାନ କରନ୍ତୁ ଭାଇଙ୍କର ମଧ୍ୟ ମେସିନ୍ ଠିକ୍ ଠାକ୍ ଚାଲୁ, ଆଗକୁ ମଧ୍ୟ ସେ ବଢ଼ନ୍ତୁ। ଏହା ସହିତ ଆପଣ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କମ୍ପାନୀ ନମ୍ବର ମୁଁ ଦେଇଛି, ଏଇ ନମ୍ବରରେ ଆପଣ ସିଧାସଳଖ କମ୍ପାନୀ ସହିତ ପରାମର୍ଶ କରନ୍ତୁ। କମ୍ପାନୀ ଆପଣଙ୍କୁ ଏ ଠାରୁ ଜେଡ୍ ସବୁ କିଛି ବୁଝେଇଦେବ। ବାକି ରହିଲା ନମ୍ବର, ଏଥିରେ କଥା ହେଇଯିବେ। ଯଦି ଆପଣ କମ୍ପାନୀ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଆଡ୍ରେସ୍ କହିଛି, ଭାଇ ନିଜେ ଯାଇଛନ୍ତି, ତାଙ୍କ ପାଖରୁ ଆଡ୍ରେସ୍ ଜାଣିଦେବା। କମ୍ପାନୀ ଆଡ୍ରେସ୍ ଭାଇ କୋଉ ଜାଗା?
ଏଟା ଆମର ଇନୋଭେଟ୍ ସଲ୍ୟୁସନ୍ କମ୍ପାନୀ ରହୁଛି। ଏଟା ଭୁବନେଶ୍ୱର ନୟାପଲ୍ଲୀରେ ଅଛି ଏଟା।
ଦର୍ଶକ ବନ୍ଧୁ, ଆପଣ ତ ଭାଇଙ୍କର ସକ୍ସେସ୍ ଷ୍ଟୋରି ଜାଣିଲେ, କେମିତି କ'ଣ ସେ କାମ କରୁଛନ୍ତି ଗାଁରେ। ତ ବର୍ତ୍ତମାନ ଆମ ପାଖରେ କମ୍ପାନୀର ଷ୍ଟାଫ୍ ଅଛନ୍ତି, ସେ ଆପଣଙ୍କୁ ବୁଝେଇଦେବେ ଆପଣ କେମିତି ନେଇକିନି ଆଧରୁ ସଫଳ ହେଇପାରିବେ। ଭାଇ, ଆପଣ କମ୍ପାନୀ ବିଷୟରେ ଟିକେ ଜାଣିବା। କମ୍ପାନୀର କେତେ ଦିନ ହେଲାଣି କମ୍ପାନୀଟି?
ସାର୍, ଆମର କମ୍ପାନୀ ହେଲାଣି ସାର୍, 10 ବର୍ଷର କମ୍ପାନୀ।
କେତେ ବର୍ଷର କମ୍ପାନୀ? 10 ବର୍ଷର କମ୍ପାନୀ। ତ ଆପଣ କେବଳ ପେପର ପ୍ଲେଟ୍ ଡିଲ୍ କରୁଛନ୍ତି ନା ଅଲଗା କ'ଣ କରୁଛନ୍ତି ବି?
ନାଇଁ ସାର୍, ଅଲଗା ବି ଆମର ଅଛି। ମାନେ ଅଲଗା ମେସିନ୍ ବି ରହୁଛି ପେପର।
ବିଭିନ୍ନ ପ୍ରକାର ବିଜନେସ୍ କରିବା ପାଇଁ ମେସିନ୍ ସବୁ ରହୁଛି।
ଚପଲ ମେସିନ୍ ରହୁଛି, ତାପରେ ଆପଣଙ୍କର ଧୂପକାଠି ମେସିନ୍ ରହୁଛି। ଏମିତି ଆଜ୍ଞା।
ସବୁ ପ୍ରକାର ରହୁଛି। ଆଚ୍ଛା, ଆମେ କଥା ହଉଛି ଏଇ ଯୋଉ ମେସିନ୍ଟି, ଡବଲ ଡାଇ ବାଲା ମେସିନ୍ଟି, ତ ଏଇ ଯୋଉ ମେସିନ୍ର କେତେ ମଡେଲ ଅଛି ପେପର ପ୍ଲେଟ୍ର?
ପେପର ପ୍ଲେଟ୍ର ମେନଲି ଦୁଇଟା ମଡେଲ ଅଛି। ଗୋଟେ ହେଉଛି ସେମି ଅଟୋମେଟିକ୍ ଆଉ ଗୋଟେ ଅଟୋମେଟିକ୍। ଆଉ ସେମି ଅଟୋମେଟିକ୍ ଭିତରେ ଚାରିଟା ମଡେଲ ରହୁଛି ଆମର। ଆଉ ଯୋଉଟା ରହିଲା ଫୁଲି ଅଟୋମେଟିକ୍, ତାର ଦୁଇଟା ମଡେଲ ରହୁଛି।
ଓକେ, ତ ଏଇଟା କୋଉ ମଡେଲଟା?
ଏଇଟା ହେଉଛି ଆମର ସେମି ଅଟୋମେଟିକ୍।
ସେମି ଅଟୋମେଟିକ୍ ମଡେଲଟା।
ସେମି ଅଟୋମେଟିକ୍।
ଡବଲ ଡାଇ ବାଲା।
ଡବଲ ଡାଇର ପ୍ୟାନେଲ ମେସିନଟା ଏଟା ସାର୍। ଆମର ଲିଭର ମେସିନ୍ ବି ରହୁଛି।
ତ ଷ୍ଟାର୍ଟିଂ ଯଦି କଥା ହେବା, କେତେ ଟଙ୍କାର ମିନିମମ୍ ଷ୍ଟାର୍ଟ ହେଉଛି ମେସିନ୍ ଗୁଡ଼ା?
ସାର୍, ମେସିନ୍ ଆମର ଷ୍ଟାର୍ଟ ହେଇଯାଉଛି 70,000ରୁ।
70,000 ଷ୍ଟାର୍ଟ ହେଉଛି।
ଆଜ୍ଞା।
ଏମିତି 3-4 ଲକ୍ଷ ପର୍ଯ୍ୟନ୍ତ ଅଛି।
ଆଜ୍ଞା।
ଓକେ, ଦର୍ଶକ ବନ୍ଧୁ, ଆପଣ ତ ଜାଣିଗଲେ। ବାକି ଭାଇଙ୍କର ନମ୍ବର ଦିଆହେଇଛି, ମାନେ କମ୍ପାନୀ ନମ୍ବର ଦିଆହେଇଛି, ଏ ନମ୍ବରରେ ଆପଣ ଡିଟେଲ୍ସ ମଧ୍ୟ କଥା ହେଇପାରିବେ। ସବୁଠାରୁ ବଡ଼ ଗୋଟେ ପ୍ରଶ୍ନ ରହିବ ଆମର ସର୍ଭିସିଂ, ଯୋଉଟା ସଦାବେଳେ କମେଣ୍ଟ ଆସେ କିମ୍ବା ଲୋକମାନେ ଆମକୁ ମଧ୍ୟ ଗାଳି କରନ୍ତି, ସର୍ଭିସିଂ କମ୍ପାନୀ ଦଉନି। ତ ଆପଣଙ୍କ କମ୍ପାନୀ ସର୍ଭିସ କେମିତି କ'ଣ ଦଉଛି?
ସାର୍, ଆମ କମ୍ପାନୀ ସେମିତି ନୁହେଁ କି ମାନେ ଆପଣ କଲ୍ କରିବେ, ଅଲଗା କମ୍ପାନୀ ଭଳିଆ ଉଠେଇବେନି। ସେମିତି ଆମ କମ୍ପାନୀ ନୁହେଁ। ଆପଣ ଯଦି ଆପଣ କିଛି ପ୍ରୋବ୍ଲେମ ଫେସ୍ କରୁଛନ୍ତି ଆମ ମାନେ ମେସିନକୁ ନେଇକି, ତ ଆମକୁ କଲ୍ କରିପାରିବେ। ଆମେ ମାନେ ଇମିଡିଏଟଲି ଆପଣଙ୍କୁ ଆନ୍ସର ଦେବୁ।
ସର୍ଭିସ ଦେଇପାରିବେ।
ତା ସହ ଆମେ ସର୍ଭିସିଂ ପାଇଁ ପିଲା ପଠେଇବୁ ଆପଣଙ୍କ ଘରକୁ।
ତ ଠିକ୍ ଅଛି, ବାକି ଇନଫର୍ମେସନ ପାଇଁ ଆପଣଙ୍କୁ ନମ୍ବର ଦେଇଦେଲି, ଏ ନମ୍ବରରେ ଆପଣ ମଧ୍ୟ କମ୍ପାନୀ ସହିତ ଯୋଗାଯୋଗ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ସେୟାର ମଧ୍ୟ କରିବେ, ଯାହାଦ୍ୱାରା ଅନ୍ୟ ଭାଇମାନେ ଯେଉଁମାନେ ଚାହୁଁଥିବେ କିଛି ଗୋଟେ ନୂଆ ବିଜନେସ୍ ଖୋଜିବା ପାଇଁ, ନୂଆ ବିଜନେସ୍ ଆଇଡ଼ିଆ ଜାଣିବା ପାଇଁ, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିନେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।